ବାପାର ବର୍ଷକ ପରେ ବିଦାୟ ନେଲା ପୁଅ। ଜନ୍ମ ସତ ମାନେ ମୃତ୍ୟୁ ବି ସତ୍ୟ। ମାତ୍ର ଆଜି ଯେଉଁଭଳି ଭାବରେ ଅମ୍ଳାନଙ୍କ ପରିବାର ଉପରେ ମୃତ୍ୟୁର ସାୟା ପଡ଼ିଛି, ତାହା ତାଙ୍କୁ ଭିତରୁ ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି। ବାପାଙ୍କର ଚାଲିଯିବାର ଦୁଃଖକୁ ଭୁଲିବା ବେଳକୁ ସାନ ଭାଇର ହାତ ଛାଡ଼ିଦେବା ହୃଦୟର ସ୍ପନ୍ଦନ ଚାଲିଯିବା ବୋଲି ପ୍ରତୀତ ହେଉଛି। ବାପାଙ୍କ ଯିବାକୁ ବର୍ଷେ ପୂରଣ ହୋଇଥିଲେ ହେଲେ ସେହି ମାସରେ ହିଁ ଆଖି ବୁଜିଦେଲା ପୁଅ। ଅଭିନେତା ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସଙ୍କ ଦେହାନ୍ତ ହୋଇଛି। ଲିଭର ଜନିତ ସମସ୍ୟା ଯୋଗୁଁ ବହୁ କଷ୍ଟ ସହୁଥିଲେ ଅକ୍ଳାନ୍ତ। ସେଥିପାଇଁ ଭୁବନେଶ୍ୱରର ଏମ୍ସରେ ମାସେ ଧରି ସେ ଚିକିତ୍ସା ମଧ୍ୟ ହେଉଥିଲେ। ହେଲେ ମୃତ୍ୟୁ ଯେତେବେଳେ ଆସିଛି ତାକୁ କେହି ଏଡ଼ାଇ ପାରିଛି ନା ଏଡ଼ାଇ ପାରିବ? ତେବେ ଚିକିତ୍ସାର ମାସେ ପରେ କାଲି ଆଖି ବୁଜିଛନ୍ତି ଆକ୍ଳାନ୍ତ। ମାନସିକ ଚାପରେ ରହୁଥିଲେ ଅକ୍ଳାନ୍ତ। ବାପାଙ୍କ ମୃତ୍ୟୁ ପରଠାରୁ ଡିପ୍ରେସନକୁ ଚାଲିଯାଇଥିଲେ ଅକ୍ଳାନ୍ତ। ତେବେ କୁହାଯାଇଛି ବାପ ପୁଅ ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ। ଦୁହେଁ ଦୁହିଁଙ୍କୁ ତିଳେ ମାତ୍ର ଛାଡ଼ି ରହିପାରୁନଥିଲେ। ତେଣୁ ବାପା ଚାଲିଗଲା ପରେ ବହୁ ଡିପ୍ରେସନରେ ରହୁଥିଲେ ଅକ୍ଳାନ୍ତ ଏବଂ ତା ସହ ଶ୍ୱାସଜନିତ ସମସ୍ୟାରେ ପିଲାବେଳୁ ପୀଡ଼ିତ ଥିଲେ ବୋଲି କହିଛନ୍ତି ତାଙ୍କ ସମ୍ପର୍କୀୟମାନେ। Bureau report, News 12 Odisha.